ଖାଇବୁ? ଆମେ ଖାଇବୁ।
ଡୋଲା ଆମ୍ବଟା ଆଣିବୁ, ଡୋଲା ଆମ୍ବଟା ନେବା, ଖାଇଦେ। ଧନ, ଖାଇଦେଲୁ ଗୋଟେ, ନେ ଗୋଟେ ଖାଇଦେ। ହାମ କରିଦେ, ହାମ କରିଦେ, ହାମ କରିଦେ, ହାମ କରିଦେ ବାବୁ, ହାମ କରିଦେ, ହାମ କରିଦେ, ହାମ ହାମ ହାମ। ଇସ୍, କରିଦଉଛି।
ଆଜି ମୁଣ୍ଡ ବାଜିବ।
ଦେଖନ୍ତୁ ଆଜ୍ଞା, ଆମ ଘରେ ଏତେ ଆମ୍ବ ଯେ କହିଲେ ଖୁସିରେ ନ ସରେ। ସବୁ ପବନରେ ବାଡ଼େଇ ଦେଇକି ପକାଇ ଦେଇଥିଲା, ବାପା ଯାଇକି ଆଣିଥିଲେ। ପୁଅର ନୂଆ ଡ୍ରେସ୍ ନଥିଲା, ସେଥିପାଇଁ ନାନୀ ଆଉ ଭାଇ ଆସିଥିଲେ। ମୁଁ କହିଲି, ଯାଅ, ପୁଅ ପାଇଁ ହଳେ ଡ୍ରେସ୍ ନେଇ ଆସିବ, ତାର ବି ଜମା ନାହିଁ। ସେ ଯାଇକି ଆଣିଥିଲେ, କିନ୍ତୁ ଛୋଟ ହେବ କି ବଡ଼ ହେବ ସେଥିଲାଗି ଦେଖାଉଥିଲେ। ଏଠି ଦେଖନ୍ତୁ, ଆମର କିଛି ଶାଢ଼ୀ ଆସିଛି। ଆମ ସାନର ଶାଢ଼ୀ ସର୍ଟ ଥିଲା ତ, ସେଥିପାଇଁ 4-5 ଖଣ୍ଡ ନେଇ ଆସିଛନ୍ତି ତାକୁ ପିନ୍ଧିବା ପାଇଁ। ଆମ ବାପା ଦୋକାନ ଦେବେ ଆଗକୁ ତ, ସେଥିଲାଗି ଶାଢ଼ୀ ସବୁ ଆସିଛି। ଦେଖନ୍ତୁ, ଭଲ ଭଲ ଡିଜାଇନର ଶାଢ଼ୀ ମଧ୍ୟ ଆସିଛି। ବାବା ବସିକି ଦେଖାଉଛନ୍ତି। ସେ ଏଥରକ ଗୋଟେ ଦୋକାନ ଦେବୁ, ଶାଢ଼ୀ ଦୋକାନ। ମୋ ପୁଅ ତାର କାନ୍ଦି, ପୁଅର ଡ୍ରେସଟା ହବ ଚଖେଇଲା ବେଳକୁ ଡ୍ରେସ୍ ଖୋଲିକି ସେ ବହୁତ କାନ୍ଦୁଛି। ସେଥିପାଇଁ ଆମେ ତାକୁ ଡ୍ରେସ୍ ପିନ୍ଧିବାକୁ ଟ୍ରାଏ କରୁଛୁ। ପୁଅର ଏବେ ଡ୍ରେସ୍ ଖୋଲା ହେଇଗଲା। ଦେଖନ୍ତୁ, ଜମା ଖୋଲୁନି, କାନ୍ଦିକି ଗଡ଼ୁଥିଲା। ତାକୁ ଖୋଲେଇକି ଫାଇନାଲି ପିନ୍ଧେଇଦେଲୁ। ଡ୍ରେସ୍ଟା ବି ଠିକ୍ ହେଉଛି, ଆମେ ଦେଖିଲୁ, ରଖିବୁ ନା, ଯାହାହେଲେ ଡ୍ରେସ୍ଟା ନହେଲେ ହେବ କି ନାହିଁ ପୁଣି ଡାଉଟ୍ ହେବ। ସେଥିପାଇଁ ଫାଇନାଲି ଡ୍ରେସ୍ ହେଇଗଲା। ସେ ବି ତା ମନ ଖୁସି, ନୂଆ ଡ୍ରେସ୍ ପିନ୍ଧିକି ପାଟିରେ ଗୋଟେ କ'ଣ ପୂରେଇକି ତାର ଖାଇବାରେ ବ୍ୟସ୍ତ। ହଁ, ଖାଉ ପଛେ, କିନ୍ତୁ ଶାନ୍ତିରେ ଠିଆ ହଉ, ମୁଁ ଟିକେ ଡ୍ରେସ୍ଟା ଟିକେ ଚଖେଇ ଦିଏ, ନହେଲେ ହଇରାଣ କରୁଥିଲା ନା। କେଉଁ ଶାଢ଼ୀଟା କେତେ ରେଟ୍ କ'ଣ ନେଇଛି ସବୁ ବସି ବାପା ହେରିକା କଥା ହେଉଛନ୍ତି, ବୋଉ ହେରିକା। ଛୁଆମାନେ ତାଙ୍କର ବାରିରେ ଯାଇକି ମଜାମସ୍ତି କରୁଛନ୍ତି। ସମସ୍ତେ ଯେହେତୁ ଆସିଛନ୍ତି, ଦେଖନ୍ତୁ ତାଙ୍କର ଛୁଆ। ଆମେ ଯେମିତି ବଡ଼ ମଣିଷ ଏକାଠି ହେଲେ ଖେଳିବା, ଆମର ଗପିବାଟା ଟିକେ ହେଇଯାଉଛି, ଛୁଆମାନଙ୍କର ଖେଳିବାଟା ହେଉଛି ବଡ଼ କଥା। ସେଥିପାଇଁ ଚାଲିଲା ତାଙ୍କର ଖେଳକୁଦ, ନାଚ। ଦେଖନ୍ତୁ, ମୋ ଝିଅ, ପୁଅ, ଆମ ଭାଣିଜୀ ହେରିକା ସମସ୍ତେ ସେଇଠି ଅଛନ୍ତି, ଏନ୍ଜୟ କରୁଛନ୍ତି। ଯାତ୍ରାରୁ ମୋ ଝିଅ ପାଇଁ ଦେଖ ନା, ମୋ ପୁଅ ପାଇଁ ଗୋଟେ ଖେଳନା ଆଣିଛନ୍ତି, ଅଟୋ। ମୋ ଝିଅ ତାର ଦେଖାଉଛି ସେଟାକୁ। ଦେଖନ୍ତୁ, ତାଙ୍କ ପୁଅ ପାଇଁ ଆସିଛି ବୋଲି ସେ କହୁଛନ୍ତି, କାଳେ ମୋ ଭାଣିଜୀ ନେଇଛୁ, ସେଥିପାଇଁ ଆଣିକି ଥୋଇ ଦେଉଛି।
ବା ଦେଇଦେ ଅପାକୁ, ଅପାକୁ, ଅପାକୁ ଦେଇଦେ।
ଯାତ୍ରା ହେଉଥିଲା, ଏବେ ପୂର୍ଣ୍ଣାହୁତି ସରିଗଲା। ଯାତ୍ରାରୁ କ'ଣ ସବୁ ନଣନ୍ଦ ଆଣିଛନ୍ତି ସବୁ ଦେଖାଉଛନ୍ତି, କାହା ପାଇଁ କ'ଣ ସବୁ ଆସିଛି ସେସବୁ ଦେଖାଉଛନ୍ତି ବସିକି। ପିତ୍ତଳ ଚାମଚ ଦେଖନ୍ତୁ, ପୁରା ଆସିଛି, ଛୁଆମାନେ ଖାଇବେ ବୋଲି ପିତ୍ତଳ ଚାମଚ, କଇଁଚି ଫଇଁଚି ଯାହା ଦରକାର ତାଙ୍କର ସବୁ ଆଣିଛନ୍ତି। ଛୁଆ ଦୁଇ ଜଣ କିନ୍ତୁ ବସିଛନ୍ତି ଯେ କିଏ କ'ଣ ନେବ ସେ ସବୁ ବସିକି ଦେଖେ। ତାଙ୍କର ବି ଭାଗବାଣ୍ଟ ଚାଲିଛି। ସିଏ କହୁଛି ଗୋଟିଏ ଜିନିଷକୁ, ସିଏ କହୁଛି ସେଇଟାକୁ ମୁଁ ନେବି, ଇଏ କହୁଛି ସେଇଟାକୁ ନେବି। ତେଣୁକରି ବୁଝା ହେଉଛି, ମୋ ନଣନ୍ଦ ବୁଝାଉଛନ୍ତି, ସାନ ନଣନ୍ଦ ସେ ବୁଝାଉଛନ୍ତି ଯେ ଯାତ୍ରା ଏଥରକ ସରିଗଲା, ଆରଥରକୁ ମୁଁ ଆଣିବି।
ନା ନା, ଏଇଟା
ଯାହାର ଯାହା ବାଛି ନେଇଗଲେ, କିନ୍ତୁ ମୋ ପୁଅ ତା ଜିନିଷ ବାଛି ନେଇଗଲା, କାରଣ ସେ ପୁଅ ପିଲା, ସେ ଜାଣିଛି କେଉଁଟା କ'ଣ ତାର ଦରକାର। ସେଥିପାଇଁ ଟେଷ୍ଟର ଆଉ ଛୁରୀଟେ ବାଛି ନେଇଗଲା। ମୋ ଝିଅ ପାଇଁ ଗୋଟେ ବଡ଼ ଟେଡ଼ିଟିଏ ଆସିଛି। ସେ କହିଲା ମୋର କିଛି ଦରକାର ନାହିଁ, ଗୋଟେ ଟେଡ଼ିଟିଏ ଦରକାର, ସେଥିପାଇଁ ତା ପାଇଁ ଆସିଛି। ଆଜି ଯେହେତୁ ଗୁରୁବାର, ସକାଳୁ ଉଠିକି କାମଧନ୍ଦା ସାରିକି ଗାଧୋଇ ପାଧେଇକି ଆସିଗଲି। ବିନା ପୂଜା ପାଇଁ ସବୁ ପ୍ରସ୍ତୁତି କରିବି। ପୂଜା ହେଲା, ଏବେ ଯାଉଛି, ସବୁ ଝୋଟି ଫୋଟି ପକାଇ ସାରିଲିଣି, ସେ ବି ଶୁଖିଗଲାଣି। ତାପରେ ଏବେ ଯିବି ପୂଜାର ବ୍ୟବସ୍ଥା କରିବି। ଠାକୁରଙ୍କୁ ଟିକେ ସ୍ଥାପନ କରିକି, ଠାକୁରଙ୍କୁ ଧୁଆଧୁଇ କରି ସ୍ଥାପନ କରିଦେବି। ତାପରେ ଭୋଗରାଗ କରିସାରିବି। ଦେଖନ୍ତୁ, ସ୍ଥାପନ କରିଦେଲି ଠାକୁରଙ୍କୁ। ଫାଇନାଲି ଠାକୁରଙ୍କ ପୂଜା ସରିଗଲା, ଭୋଗ ଆଳତି ଫାଳତି ସବୁ ସରିଗଲା, ଭୋଗ ବି ହେଇଗଲା। ଚାଲନ୍ତୁ ଏବେ ଯିବା ରୋଷେଇ କରିବା।
ବଢ଼ିଆ ଲାଗୁଛି ଏଇ ଜୋତାଟା, ଭଲ ଲାଗୁଛି। ଏଇଟା ତତେ ହଉଛି ରେ ବା? ଏଇଟା ବି ତତେ ହଉଛି ପୁଅ? ଠିଆ ହେଲା ମାଡ଼ି।
ଛୁଆଙ୍କର ଚପଲ ନଥିଲା, ସେଥିପାଇଁ ଚପଲ ଆଣିଛନ୍ତି। ଦେଖନ୍ତୁ କାହାର କେଉଁ ଚପଲ। ସମସ୍ତେ କହୁଛନ୍ତି ଆମ ନିଜ ନିଜର ଚପଲ, ସମସ୍ତେ ବାଛିକି ଆଣିଛନ୍ତି। ସମସ୍ତଙ୍କ ପସନ୍ଦ ଅନୁସାରେ ତାଙ୍କ ଚପଲ ଆସିଯାଇଛି। ରୋଷେଇବାସ କରିକି ସେକେଣ୍ଡ ପୂଜାଟା କଲି, ବହି ପଢ଼ୁଛି। ତାପରେ ଭୋଗରାଗ କରିକି ପୂଜା ସାରିଦେବି। ପୂଜା ସରିଲା ପରେ ଆମେ ଖାଇବୁ ପିଇବୁ। ଆମର ଏଠି ଆଜ୍ଞା ଆଜି ଟିକେ ଟାଇମ୍ ସର୍ଟ ଯୋଗୁଁ ପିଠା ପିଠି କରିପାରିଲୁନି।
ପ୍ରସାଦ ଭୋଗ କରିଦେଇଛୁ। ଯାହା ଠାକୁରଙ୍କୁ ଦେବୁ ଆମେ ସେୟା ହିଁ ଖାଇବୁ। ପୂଜାପୂଜି ସରିଗଲା, ଏବେ ଯିବା ଟିକେ ଆଳତି କରିଦେବା। ଆଳତି କରିସାରିଲା ପରେ ତାପରେ ସମସ୍ତେ ଖାଇବେ। ଏ ତିନି ଜଣଙ୍କ ଏଠି ତାଙ୍କର କାମ ଚଲାଉଛନ୍ତି। କେଉଁଟା କ'ଣ ଭାଙ୍ଗି ଯାଇଛି, ତାକୁ ବସିକି ରିପେୟାରିଂ କରୁଛନ୍ତି ତିନି ଭାଇଆଙ୍କ ବସିକି। ବୋଉ ଆମର ଏଠି ବସିକି ଦେଖୁଛନ୍ତି, ପୂଜା କରୁଥିଲେ। ଏବେ ଚାଲିଲେ ଏବେ ଆଳତି କରିବା ପାଇଁ। ଅର୍ଘ୍ୟ ଦେଇକି ଆସି ସାରିଲା ପରେ ତାପରେ ଦେଖିବା ଆଉ। ଯେହେତୁ ପୂର୍ବ ଦିଗକୁ ଅନେଇକି ଦେବାର ଥିଲା, ବାରିକି ଆସିଲି। ସେଠି ପୂଜାପୂଜି ସାରି ଦେଇକି ତାପରେ ଘରକୁ ଗଲି। ଏଠି ବ୍ରତ ଆଣିକି ହାତରେ ଭିଡ଼ିଦେବା, ନହେଲେ ଭୁଲିଯିବି ପୁଣି। ବୋଉଙ୍କୁ ଦେଲି, ମୁଁ ନେଇ ଆସିଲି, ବ୍ରତ ଭିଡ଼ିଦେଲି। ଆମର ତ ଯେହେତୁ ମୋ ଯାଆ ଓଷା କରିନି, ପ୍ରଥମ ବି କରିବନି, ଟିକେ ପ୍ରୋବ୍ଲେମ୍ ଅଛି ବୋଲି କରୁନି। ଯେହେତୁ ପ୍ରେଗନେଣ୍ଟ, ସେ କରିବନି ନା, ସେଥିପାଇଁ ଆମେ ଦୁଇ ଜଣ କରିଦେଇକି ଆମେ ବ୍ରତ ଭିଡ଼ିଦେଲୁ। ବ୍ରତ ଭିଡ଼ି ସାରିଲା ପରେ ଭୋଗରାଗ ଯାହା ଅଛି ଆମେ ପାଇବୁ। ସେମାନେ ତ ଆଉ ପାଇବେନି ନା, ଆମର ଓଷା ଜିନିଷ ମୋ ଭଣଜାମାନେ ଖାଇବେନି, ତ ଆମେ ହିଁ ଖାଇବୁ।
ଚିରିଯିବ, ଚିରିଯିବ ବା। ବାବା, ଏଇଟା କ'ଣ? ପଇସା? ବାବା, ସେଠି ଭାଇରାଙ୍କ ସହିତ ଖାଇବୁ? ଭାଇରାଙ୍କ ସହିତ ଖାଇବୁ? ହଉ, ଖା। ଖାଇବୁ? କ'ଣ ଖାଇବୁ ଲୋ? ଖାଇବନି।
ଘରୁ ଗୋଟେ ସୁନପାମ୍ପୁଡ଼ି ଆସିଥିଲା, ସମସ୍ତେ ବସିକି ଖାଇବେ। ମୋ ଝିଅ କହୁଛି, ମୁଁ ସବୁ ଆଙ୍କ ଗୋଟାଟା ଆଙ୍କ ମୁଁ ଖାଇଦେବି, ଆଉ କାହାକୁ ଦେବିନି। ଦେଖନ୍ତୁ କେମିତି ହେଉଛି। ତ ସୁନପାମ୍ପୁଡ଼ି ଖାଇଦେବେ। ଆକୁ ଖାଇସାରିଲା ପରେ ତାଙ୍କର ଯାହା ଘରେ ରୋଷେଇ ହେଇଛି ତାକୁ ଖାଇ ପିଇ ଶୋଇବେ। ଯେହେତୁ ଆମେ ତ ଆଉ ରାତିରେ ଖାଇବୁନି ନା, ସେଥିଲାଗି ସେମାନେ ତାଙ୍କର ଖାଇବେ। ଆଜି ପାଇଁ ଏତିକି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।